ଏଟା ଆକ୍ଚୁଆଲି 2016 ଡିସେମ୍ବର 1 ତାରିଖ ଦିନ ଆମେ ପ୍ରିଣ୍ଟିଂ ମିଡ଼ିଆରୁ ଜାଣିବାକୁ ପାଇଲୁ ଯେ ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ କୁମୁଟିପାଟଣା ଜଗନ୍ନାଥ କଲୋନୀରେ ଏକ 4 ବର୍ଷର ଶିଶୁପୁତ୍ର, ଯାହାର ନାମ ସତ୍ୟବ୍ରତ ରାଉତ, ସେ ଘର ପାଖରେ ଖେଳୁଥିବା ସମୟରେ ଷ୍ଟ୍ରେ ଡଗ୍ସ ମାନେ ବୁଲା କୁକୁର ଗୋଟାଏ ପରେ ଗୋଟାଏ ହଣ୍ଟିଂ ମ୍ୟାନରରେ ତାଙ୍କୁ ଝୁଣିଗଲେ। ଝୁଣିଗଲା ପରେ ତାର ମା ଆସୁ ଆସୁ ପିଲାଟି, ଶିଶୁପୁତ୍ରଟି ମରିଗଲା। ତେଣୁ ଏଇ ସ୍ପର୍ଶକାତର ମାମଲାଟିକୁ ଆମେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ସମ୍ବଳିତ ମାମଲା ଫାଇଲ୍ କଲୁ। ସେଥିରେ ଆମର ଦାବି ଥିଲା ଯେ ବୁଲା କୁକୁରଙ୍କ ପ୍ରତି ପୌର ପରିଷଦମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ପଦକ୍ଷେପ ଠିକ୍ ଭାବରେ ନିଅନ୍ତୁ, ଆଉ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ପାଇଁ ଏଇଟା ଫାଇଲ୍ ହେଇଥିଲା। ଆଜି ତାର ଜଜମେଣ୍ଟ ପ୍ରକାଶ ପାଇଲା। ମାନ୍ୟବର ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଆଉ ମାନ୍ୟବର ଜଷ୍ଟିସ୍ ମୁରାରୀ ଶ୍ରୀରମଣଙ୍କ ଖଣ୍ଡପୀଠ ଆଜି ରାୟ ପ୍ରଦାନ କଲେ। ମ୍ୟୁନିସିପାଲିଟିଙ୍କୁ ତାଗିଦ କଲେ ଯେଉଁ କୁକୁର, ବୁଲା କୁକୁରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ତାଙ୍କର ପଦକ୍ଷେପ ନେବାକୁ। ଏଥିସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ମଧ୍ୟ ଆଲାଉ କରିଛନ୍ତି। ତା ପାଇଁ ସ୍ୱତନ୍ତ୍ର ଆଇନ ଅଛି। ଏଇଟା ଡଗ୍ ବାର୍ଥ କଣ୍ଟ୍ରୋଲ୍ସ ଆକ୍ଟ, ଗୋଟାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଆଇନ ଅଛି। ତା ଛଡ଼ା ବିଭିନ୍ନ ପ୍ରକାର ଆଇନ ମଧ୍ୟ ଦେଶରେ ଅଛି। ତା ଛଡ଼ା ଓଡ଼ିଶା ମ୍ୟୁନିସିପାଲ ଆକ୍ଟରେ 287 ଧାରା, 226, 88 ଧାରା ଅନୁସାରେ ବିଭିନ୍ନ ବନ୍ୟଜନ୍ତୁ ଆକ୍ରମଣରୁ ଜନସାଧାରଣଙ୍କୁ ନିରାପଦରେ ରଖିବା, ଏହା ହେଉଛି ମ୍ୟୁନିସିପାଲିଟିର ପରମ କର୍ତ୍ତବ୍ୟ। To keep the city clean, ଏଇଟା ମ୍ୟୁନିସିପାଲିଟିର ଦାୟିତ୍ୱ। ମ୍ୟୁନିସିପାଲିଟି ଏଇ ଦାୟିତ୍ୱକୁ କରିନାହିଁ ବୋଲି ହାଇକୋର୍ଟ ମାନବିକ ଅଧିକାର, ମାନବିକ ଦୃଷ୍ଟିକୋଣରୁ ଆଉ Article 21 of the Indian Constitution completely violation ହେବାରୁ ମାନ୍ୟବର ଅଦାଲତ ଆୱାର୍ଡ଼ ଦେଇଛନ୍ତି। ଯଦିଓ ସମ୍ପୂର୍ଣ୍ଣ ଭାବରେ ଆମର ରାୟ, ମାନ୍ୟବର କୋର୍ଟଙ୍କ ରାୟ ଆମର ହସ୍ତଗତ ହେଇନାହିଁ, ଏଇଟା ଦରଖାସ୍ତ କରାହେଇଛି। ଏଇଟା ହସ୍ତଗତ ହେଲା ପରେ ଡିଟେଲ ବିବରଣୀ ଆମେ ପ୍ରଦାନ କରିପାରିବୁ।
ମୁଁ ବିଭୂତି ଚରଣ ମହାନ୍ତି, ଆବେଦନକାରୀ ଏଇ ପିଆଇଏଲ୍ରେ। ପିଟିସନରେ ରଖିଥିଲୁ କ'ଣ ଆଜ୍ଞା, ଏଇ ଯେତେବେଳେ 1/12/2016ରେ ଯେତେବେଳେ ଆମେ ଏଇ ନ୍ୟୁଜ୍, ଓଡ଼ିଆ ନ୍ୟୁଜ୍ ପେପର ଦେଖିଲୁ ଯେ ଗୋଟେ 4 ବର୍ଷର ପିଲାକୁ କୁମାରପଡ଼ା ଥାନା ଅଣ୍ଡର ଅଧୀନସ୍ଥ 4 ବର୍ଷ ପିଲା କୁକୁର, ବୁଲା କୁକୁର ଖାଇଗଲେ ଝୁଣିକି, ସେଠି ପଡ଼ିଗଲେ। ଆମେ ବହୁତ ଦୁଃଖିତ ଲାଗିଲା। ତା ମା ଆଗରେ 4 ବର୍ଷ ଛୁଆକୁ କୁକୁର ଖାଇଦେଲେ। ତା ପାଇଁ ଆମେ ବାଧ୍ୟ ହେଇକିନି ମୁଁ ତାର ସବୁ ପେପର କଲେକ୍ସନ୍ କରି ମୁଁ ଗୋଟେ ଜନସ୍ୱାର୍ଥ ମାମଲା ଫାଇଲ୍ କଲି ହାଇକୋର୍ଟରେ,
କ'ଣ ଆଜି ଶୁଣାଣି?
ଯାହା ଫଳରେ ତା ଦେହରେ ଆମେ ପୁରୀ କର୍ପୋରେସନ୍ ମ୍ୟୁନିସିପାଲିଟିକି ଆମେ ପକ୍ଷ କରିଥିଲୁ। ଆଜି ମାନ୍ୟବର ଚିଫ୍ କୋର୍ଟ ତାଙ୍କୁ ଅର୍ଡ଼ର କଲେ ଯେ ସେ ପିଲାକୁ କମ୍ପେନସେସନ୍ ଦେବା ପାଇଁ 10 ଲକ୍ଷ ଟଙ୍କା।
କେବଳ ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ପିଟିସନ କରିଥିଲେ ନା ଆଉ?
ନାଇଁ, ଆମେ କରିଥିଲୁ ଚାରି ଜଣଙ୍କୁ, RDC କରିଥିଲୁ, ଅଲଗା ଅନ୍ୟମାନଙ୍କୁ ବି କରିଥିଲୁ, କିନ୍ତୁ CMC ଯେହେତୁ ପୁରୀ CMC କି କୋର୍ଟ ଅର୍ଡ଼ର କଲେ ଆଉ ଦେବା ପାଇଁ। ଆଉ
କ'ଣ ଆଜି ଦେଇଛନ୍ତି ରାୟ, କ'ଣ ରହିଲା?
ରାୟ ସଂରକ୍ଷିତ ଅଛି। ରାୟ ଅର୍ଡ଼ର ଜଜମେଣ୍ଟ କର୍ଟା ମିଳିଲା ପରେ ଆମେ ଆପଣଙ୍କୁ ସବୁ ଏଲାଉଡ଼ କରିଦେବୁ।